ବର୍ତ୍ତମାନ ଆସିଯାଇଛି ସ୍ପେଶାଲ ଇଟଲି। ଏଠି ପୁରବାଲା ଇଟଲି ବି ଅଛି ଏଠି। ତେଣୁ ଏଥିରୁ ତିନିଟା ନେଇ ଆସିଛି ଆଉ ପ୍ଲେନ୍ ଇଟଲି ଆସିଛି। ବର୍ତ୍ତମାନ ବଢ଼ିଆ ଆଳୁଦମ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଖାଇବା ଇଟଲି ଆଳୁଦମ। ଏଇଠି ଆମେ ଆସିଛୁ ପଡ଼ିଶା ଘର ବାଡ଼ିକି ସଜନା ଶାଗ ନେବା ପାଇଁ। ଆଜି ରବିବାର, ସଜନା ଶାଗ ଖାଇବାକୁ ଇଚ୍ଛା ହେଲା, ତେଣୁ ସଜନା ଶାଗ ନେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଦେଖିବା ସଜନା ଶାଗରେ କ'ଣ ଆଇଟମ୍ ଆଜି ହେଉଛି। ବର୍ତ୍ତମାନ ଲାଗିବ ଗଛ। ଦେଖିପାରୁଥିବେ କେତେ ପ୍ରକାର ହାତ ହତିଆର ଧରିକି ଯାଉଛି ବାଡ଼ି ପଟକୁ। ଏଇ ଫୁଲ ଗଛ, ଟଗର ଗଛ ଲଗେଇବା, ତରାଟ ଗଛ ଆସି ଲଗେଇଦେବା।
ବଡ଼ ବଡ଼ ଫଳ ଦବ, ଆମେ ଖାଇବୁ।
କ'ଣ କ'ଣ ସବୁ ଫଳ ଦବ, ତମେ ଖାଇବ?
ତରଭୁଜ।
ତରଭୁଜ, ଗଛରେ ତରଭୁଜ ଫଳିବ, ହଁ, ଆଉ?
ଆଉ ସପୁରୀ।
ସପୁରୀ ଫଳିବ, ହଁ।
ଆପଲ।
ଆପଲ ଫଳିବ।
ପାଇନାପଲ।
ପାଇନାପଲ ବି ଫଳିବ। ଏ ତରଭୁଜ ଫଳିବ ଗଛରେ?
ଆମ୍ବ ଫଳିବ, ଆମ୍ବ ଫଳିବ।
ଆଉ ପଣସ ବି ଫଳିବନି?
ହଁ।
ଆଉ ଖାଲି ଆପଲ, ପାଇନାପଲ ଆଉ ଯୋଉ ଏଇଟା ସବୁ ଫଳିବ?
ସବୁ।
ସପୁରୀ ଫଳିବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଏମିତି ଦେଖୁଥିବେ, ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ। ଦେଖିବେ ଆପଣଙ୍କ କାମ ନିଶ୍ଚିତ ଭାବରେ ସଫଳ ହେବ। ତ ଆଜି ରବିବାର, ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହୋଇଯାଏ। ଚାଲନ୍ତୁ ଦେଖିବା କେଉଁଠି କ'ଣ ଚାଲିଛି। ତ ଏଇଠି ଦେଖିପାରୁଥିବେ, ଝିଅ ମୋର ସକାଳୁ ସକାଳୁ ସବୁଦିନ ଭଳି ଦାଣ୍ଡ ପିଣ୍ଡାରେ ବସି ଦାନ୍ତ ଘଷିବା କାର୍ଯ୍ୟ ଚଲେଇଛି। ସେ ଟିକେ ତା ମନ ଯେତିକି ସେତିକି ଦାନ୍ତ ଘଷିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ କ'ଣ ଚାଲିଛି। ଦେଖିପାରୁଥିବେ, ଏଠି ପିଠଉ ଥୁଆ ହେଇଛି। ତ ଏଇଠି ସକାଳୁ ସକାଳୁ ସ୍ପେଶିଆଲ ଆଳୁଦମର ବ୍ୟବସ୍ଥା ହେଇଛି। ଆଉ ଏଠି ଦେଖିପାରିବେ, ବର୍ତ୍ତମାନ ପିଠଉ ଉପରେ ଗୋଟେ ଫୁଟଣ ଦିଆଯାଇଛି। ଆମର ଭୃସୁଙ୍ଗା ପତ୍ର ଏବଂ ସୋରିଷର ଫୁଟଣ ଦିଆଯାଇଛି। ତେଣୁ ୟାକୁ ଗୋଟେ ବଢ଼ିଆ ଇଟିଲି ବୋଧେ ହେବ ଜଣାପଡ଼ୁଛି। ଯାହା ଦେଖାଯାଉ ଏ ମସଲା ମାର୍କା ଇଟିଲି କେମିତି ଲାଗୁଛି। ଇଟିଲି ସାଥିରେ ହେଇଛି ସ୍ପେଶିଆଲ ଆଳୁଦମ। ମାତ୍ର ଆମେ ତିନି ଜଣ ଅଛୁ ଖାଇବା ପାଇଁ। ତେଣୁ ଦେଖିବା ଆଜି କେମିତି କ'ଣ ସକାଳ ବ୍ୟବସ୍ଥା ଚାଲିଛି। ଏ ସୁନ୍ଦର ସୁନ୍ଦର ଇଟିଲି ତ ଦେଖିଲେ, କିନ୍ତୁ ଏ ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣକୁ କେବେ ବି ଦେଖିବେନି, କାରଣ ସେ ଟିକେ ମନ ଦୁଃଖ କରିଛନ୍ତି। କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ କରିଦେବେ। ବର୍ତ୍ତମାନ ଆସିଯାଇଛି ସ୍ପେଶାଲ ଇଟଲି। ଏଠି ପୁରବାଲା ଇଟଲି ବି ଅଛି ଏଠି। ତେଣୁ ଏଥିରୁ ତିନିଟା ନେଇ ଆସିଛି ଆଉ ପ୍ଲେନ୍ ଇଟଲି ଆସିଛି। ବର୍ତ୍ତମାନ ବଢ଼ିଆ ଆଳୁଦମ ବି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଖାଇବା ଇଟିଲି କି ଆଳୁଦମ। ତ ଇଟିଲି ଆଳୁଦମ ତ ଖିଆ ସରିଲା। ବର୍ତ୍ତମାନ ବାରିପଟେ କିଛି କାମ ଅଛି, ସ୍ପେଶାଲ କାମ। ଚାଲନ୍ତୁ ଦେଖିବା। ସମୟ ଭିତରେ ହେଇଯାଇଛି ସକାଳ 8ଟା। ବର୍ତ୍ତମାନ ଲାଗିବ ଗଛ। ଦେଖିପାରୁଥିବେ କେତେ ପ୍ରକାର ହାତ ହତିଆର ଧରିକି ଯାଉଛି ବାଡ଼ି ପଟକୁ। ଏଇ ଫୁଲ ଗଛ, ଟଗର ଗଛ ଲଗେଇବା, ତରାଟ ଗଛ ଆସି ଲଗେଇଦେବା। ଦେଖିବା ଭବିଷ୍ୟତରେ ଫୁଲ ଯୋଡ଼େ ଯୋଡ଼େ ତ ବାରିରୁ ଅତି କମରେ ପାଇପାରିବା। ବାରି ତ ଏତେ ପଡ଼ିଛି। ଚାଲନ୍ତୁ ଗୋଟେ ଫୁଲ ଗଛ ଲଗେଇବା। ଟଗର ଡାଳରେ ରହିଛି ଗୋଟେ ଘୋଡ଼ା ପୋକ। ଦେଖିପାରୁଥିବେ, ଗ୍ରୀନ୍ କଲର୍ର ପୋକଟି। କେତେ ସୁନ୍ଦର ହେଇଛି ପୋକ ଦେଖ। ଏଇଠି ଆମେ ଆସିଛୁ ପଡ଼ିଶା ଘର ବାଡ଼ିକି ସଜନା ଶାଗ ନେବା ପାଇଁ। ଆଜି ରବିବାର, ସଜନା ଶାଗ ଖାଇବାକୁ ଇଚ୍ଛା ହେଲା, ତେଣୁ ସଜନା ଶାଗ ନେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଦେଖିବା ସଜନା ଶାଗରେ କ'ଣ ଆଇଟମ୍ ଆଜି ହେଉଛି।
ଗଛ ଲଗେଇଛନ୍ତି, ଆମେ ପାଣି ଦବୁ ଆଉ ଫଳ ଦବ ଆମକୁ। ଗୋଟେ ଗୋଟେ ବଡ଼ ବଡ଼ ଫଳ ଦବ, ଆମେ ଖାଇବୁ।
କ'ଣ କ'ଣ ସବୁ ଫଳ ଦବ, ତମେ ଖାଇବ?
ତରଭୁଜ।
ତରଭୁଜ, ଗଛରେ ତରଭୁଜ ଫଳିବ, ହଁ, ଆଉ?
ଆଉ ସପୁରୀ।
ସପୁରୀ ଫଳିବ, ହଁ।
ଆପଲ।
ଆପଲ ଫଳିବ।
ପାଇନାପଲ।
ପାଇନାପଲ ବି ଫଳିବ। ସେତିକି?
ହଁ।
ହଁ, ଆମ୍ବ ଫଳିବନି, ପଣସ ଫଳିବନି, ତରଭୁଜ ଫଳିବ ଗଛରେ?
ଆମ୍ବ ଫଳିବ, ଆମ୍ବ ଫଳିବ।
ଆଉ ପଣସ ବି ଫଳିବନି?
ହଁ।
ଆଉ ଖାଲି ଆପଲ, ପାଇନାପଲ ଆଉ ଯୋଉ ଏଇଟା ସବୁ ଫଳିବ?
ସବୁ।
ସପୁରୀ ଫଳିବ?
ହୁଁ, ସବୁ।
ଆମ୍ବ ପଣସ କିଛି ଫଳିବନି?
ସବୁ।
ସବୁ ଫଳିବ। ତାହେଲେ ଚାଲ ଗଛରେ ପାଣି ଦେଇଦେବା। ଆଜି ତ ସଜନା ଶାଗ ଯାଇଛି, ଭଜା ହବ ଆଜି।
ଆଜି ଆମେ ରୋଷେଇକି ଖାଇ।
ଖାଇବା, ତାହେଲେ ଗଛରେ ପାଣି ଦେଇଦେବା। କାଲି ଲାଗିଥିଲା ଗଛ, ତେଣୁ ବର୍ଷା ତ ଟିକେ ନାହିଁ, ଦେଖିପାରୁଥିବେ ଟିକେ ହାଲକା ସା ଖରାଳିଆ ପାଗ, କିନ୍ତୁ ଯଦିଓ ବେଶୀ ଖରା ନୁହଁ, ତଥାପି ଚାଲନ୍ତୁ, ଗଛ ତ ଲାଗିଛି ଯେହେତୁ ପାଣି ଟିକେ ଦେଇଦେବା। ଝିଅର ମନ ଖୁସି। ଏଇଟା ଆସିଛି ବିଲ ଆଡ଼େ ଆସିଛି, ରାସ୍ତା କରରେ ଗଛ ଲାଗିଛି, ତେଣୁ ଟିକେ ପାଣି ଦେଇ ଦେଇକି ପଳେଇବା। ଝିଅର ମନ ଖୁସି, ବଢ଼ିଆ ହାଲକା ହାଲକା ପବନ ହେଉଛି, କହୁଛି ଆହା କେତେ ବଢ଼ିଆ ଲାଗୁଛି କହିକି ଖୁସିରେ ଦୌଡ଼ୁଛି ସିଏ। ଆହା, କେତେ ବଢ଼ିଆ ପବନ ହେଉଛି। ଚାଲ ପାଣି ଦେବା। ଯେଉଁ ସଜନା ଶାଗ ଆସିଥିଲା ଦେଖିଥିଲେ, ସେଇ ସଜନା ଶାଗ ବର୍ତ୍ତମାନ ଫୁଟଣ ଏବଂ ରସୁଣ ପଡ଼ିକି ବଢ଼ିଆ ମାର୍କେ ଭଜା ହେଉଛି ଏବଂ ପାଖରେ ଥୁଆ ହେଇଛି ମୁଗ ଡାଲମା ଥୁଆ ହେଇଛି। ତେଣୁ ମୁଗ ଡାଲି ତ ପଡ଼ିବା କଥା, କିନ୍ତୁ ସର୍ଟକଟ୍ ଫର୍ମ ଆମେ ତାକୁ ଏ ଡାଲମାକୁ ଆମେ ବ୍ୟବହାର କରିବା। କିନ୍ତୁ ପାଖରେ ଚା କିଛି ହେଇଛି, କାରଣ ଘରେ କାମ ଚାଲିଛି, ବଢ଼େଇଙ୍କର ଗୋଟେ ଖଟ ତିଆରି ଚାଲିଛି। ୟା ଭିତରେ ମୋ ଝିଅ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ତାର ମଧ୍ୟ ଖାଇବା ବଢ଼ା ହେଲାଣି। ତେଣୁ ପଖାଳ ଖାଇବ ସିଏ। ପଖାଳ, ଭଜା, ମିକ୍ସଚର ଅଛି, ଶାଗ ଖରଡ଼ା ପ୍ରସ୍ତୁତ ହେଉଛି। ଆଉ କ'ଣ ଆଇଟମ୍ ହେଇଛି ଯାଉଛି ଆଣିବାକୁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଶାଗ କଥା, ୟା ଭିତରେ ବର୍ତ୍ତମାନ ମୁଗ ଡାଲମା ଅଲରେଡ଼ି ପକାଇ ଦିଆଯାଇଛି। ଶାଗ କମ୍, ଡାଲମା ଅଧିକ। ଅଧିକ ତ ଶାଗ ଆକ୍ଚୁଆଲି ଆଣିଥିଲୁ, ଯେହେତୁ 3 ଜଣ ମାତ୍ର ଖାଇବୁ, ତେଣୁ ସବୁ ଯାକ ଶାଗ ଆମର କରାଯାଇ ନାହିଁ, ବାସ୍ ଗୋଟିଏ ଥର ପାଇଁ ହେଇଯାଇଛି। ତେଣୁ ସଜନା ଶାଗ ସାଥିରେ ଯଦି ମୁଗ ଡାଲିଟା ପଡ଼ିବ, ତାର ଯେଉଁ ଏଇ ଶାଗ ଖରଡ଼ାର ଯେଉଁ ଟେଷ୍ଟଟା ରହିଛି, ସିଏ ଏକ୍ସେଲେଣ୍ଟ ଟେଷ୍ଟ। ତେଣୁ ଦେଖିପାରୁଥିବେ, କିନ୍ତୁ ଆମର ଟିକେ ଅଲଗା ହେଇଛି, କ'ଣ ଡାଲମାଟା ଆକ୍ଚୁଆଲି ମିଶିଛି ଏଥିରେ। ତେବେ ଯାହା ବି ହଉ, ବଢ଼ିଆ ହେଇଛି। ଖିଆପିଆ କରିବା ପୂର୍ବରୁ ମୋତେ ଯିବାକୁ ପଡ଼ିଲା ବଜାର, କାରଣ ବଜାରରୁ ଆସିଲା ଗୋଟେ ଫେଭିକଲ୍ ଆସିଲା, କିଛି ସ୍କ୍ରୁ ଆସିବାର ଥିଲା, ତାକୁ ନେଇକି ଆସିଲି। ବଢ଼େଇଙ୍କର ଏଠି କାମ ଚାଲିଛି, ସବୁ ପଟାକୁ କାଟିକି ଯୋଡ଼ି ଦିଆଯାଉଛି, ରନ୍ଧା ମାରି ଦିଆଯାଇଛି ଏବଂ ବଢ଼େଇ ତାଙ୍କ କାମ କରିବେ। ଚାଲନ୍ତୁ ବର୍ତ୍ତମାନ ଭୋଜନ ବ୍ୟବସ୍ଥା କରିବା। ଭୋଜନ ଦେଖିପାରୁଥିବେ, ଘରେ ରହିଲେ ମୁଁ ସବୁବେଳେ ପଖାଳ ଖାଏ। ଦେଖିପାରୁଥିବେ, ଭାତ ସାଥିରେ ପଡ଼ିଛି ଦହି, ଶାଗ ଖରଡ଼ା ଏଠି ଅଛି, ଭଜା ରହିଛି, ସରୁ ସରୁ ବାଇଗଣ ଭଜା ବି ହେଇଛି। ଏଠି ସିମ୍ପଲ୍ ଦହି, ଆଳୁ, କାକୁଡ଼ି, ପିଆଜର ମିକ୍ସଚର ହେଇଛି ଏବଂ ଏଠି ବର୍ତ୍ତମାନ ବଢ଼େଇ ତାଙ୍କ କାମ ଜାରି ରଖିଛନ୍ତି। ସମୟ ୟା ଭିତରେ ପାଖାପାଖି 4ଟା ହେଇଗଲାଣି। ତେଣୁ ତାଙ୍କ କାମ ସେ କରୁଛନ୍ତି। ଆଜି ସବୁ କାଠ ଗୁଡ଼ିକୁ କାଟିକି ଯୋଡ଼ି ଦିଆଯାଇଛି ଏବଂ ତାକୁ ସବୁ ବାହି, ଖଟର ବାହି ଯେଉଁଟା ହେଉଛି, ତାକୁ ରନ୍ଧା ମାରିକି ରେଡ଼ି କରି ରଖାହେଇଛି। ତା ପରଦିନ ତା କାମ। ସମୟ ଭିତରେ ହେଇଛି ସନ୍ଧ୍ୟା 5ଟା 20। କାଠ କାମ ସରିଯାଇଛି, ପୁଣି ଆସନ୍ତାକାଲି ହେବ। ମୁଁ ତ ମୋ ଡ୍ୟୁଟିକି ପଳେଇ ଯାଇଥିବି। ଦେଖିବା ଖଟ କେମିତି ହେଉଛି, ପରବର୍ତ୍ତୀ ସ୍ଥିତିରେ ଆମେ ଦେଖିପାରିବା। ବର୍ତ୍ତମାନ ଯାହା ଜିନିଷ ଅଛି ସଫା କରିଦେବା, ଘରକୁ ନେଇଯିବା। ବର୍ତ୍ତମାନ ଏହା ଭିତରେ ସମୟ ହେଇଯାଇଛି ସନ୍ଧ୍ୟା 7ଟା ଏବଂ ସାନ ପୁଅ ମୋତେ ଜଗିକି ଥିଲା। ମୋତେ ପେନସିଲ୍, ରବର ଏବଂ ଧରେଇ ଦେଇଛି ଏକ ଡ୍ରଇଂ ସିଟ୍। ମୋତେ କହିଛି ଯେ ମୋ ପାଇଁ ଗୋଟେ ଭାରତ ମାନଚିତ୍ର କରିବ, ପୁଣି ସର୍ତ୍ତ ଅଛି ଯେ ସବୁ ରାଜ୍ୟ ଗୁଡ଼ିକ ସେଥିରେ ସ୍ଥାନିତ ହେବ। ବହୁତ କଷ୍ଟକର କାମ ଥିଲା, ତଥାପି ଯେହେତୁ ମୋ ହାତରେ ପେଣ୍ଟିଂ ହେଇପାରେ କିଛି କିଛି, ତେଣୁ ମୁଁ ପେଣ୍ଟିଂରେ ତାକୁ ହେଲ୍ପ କରୁଛି। ତ ଏବେ ଦେଖନ୍ତୁ ପେଣ୍ଟିଂ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେମିତି ପେଣ୍ଟିଂ ହେଉଛି।
ରାତି 10ଟା ହେଇଗଲାଣି, କିନ୍ତୁ ମୋ ଝିଅ ଗୋଟେ ଭ୍ୟାନିଟି ପକେଇକି ବୁଲୁଛି। ବଢ଼ିଆ ଭ୍ୟାନିଟିଟେ ପକେଇଛି। କେନ୍ତାନେ ଏଥିରେ କ'ଣ କ'ଣ ଅଛି ଟିକେ ଖୋଲି ଗୋଟେ ଗୋଟେ ଦେଖେଇଲେ, କ'ଣ କ'ଣ ଅଛି ଟିକେ ଦେଖିବା। ଟିକେ କ'ଣ ରଖିଛି ଭ୍ୟାନିଟି, କେତେ ଜିନିଷ ରଖିଛି ଦେଖିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ଭ୍ୟାନିଟି ଭିତରେ ବାହାରିଲାଣି ଦୁଇଟା କ୍ଲିପ୍। ଭ୍ୟାନିଟି ଭିତରେ ବାହାରିଲାଣି ଆଉ ଗୋଟେ ବଢ଼ିଆ ଜିନିଷ, ଜଗନ୍ନାଥଙ୍କର ଫଟୋ ନା କ'ଣ, ଜଗନ୍ନାଥଙ୍କର ଫଟୋ ବାହାରିଲାଣି। କେତେ ଜିନିଷ ସେ ରଖିଛି ଦେଖିଥାନ୍ତୁ ଖାଲି। ଏସବୁ ଖେଳଣା ଜିନିଷ, ତା ଭିତରେ କ'ଣ କ'ଣ ଅଛି। ଏସବୁ ଜିନିଷ ତାର କ'ଣ ପଶୁଛି? ଏଇଟା କ'ଣ ଖେଳ ହେଉଛି?
ଏଇଟା ନୁହଁ, ମୋର ଅଛି।
ହଉ।
ଛୁପ ଜିନିଷ ଗୁଡ଼ା।
ଏଇଟା କ'ଣ ଗୋଟେ ଗୋଟାଳିଆ ଗୋଟାଳିଆ ଦିଶୁଛି?
ଦେଖ ତ, ତମ ହାତରେ ଛୁପେଇ ଦେବି। ୟା। ଏଇଟା ଗୋଟେ ତ ଅଛି ଆଉ ଏଇଟା।
ଆଉ ମେହେନ୍ଦି ହେଉଛି। ଓ, ବଢ଼ିଆ ମେହେନ୍ଦି ହେଉଛି। ହଉ, ଠିକ୍ ଅଛି।
ଛପାଇ।
ହଁ, ଏଇଟା କ'ଣ ଅଛି ଦେଖିବା। ଏପଟେ ଗୋଟେ ଗୋଟାଳିଆ ଦିଶୁଛି ଟିକେ, ଏଇଟା ଖୋଲିଦିଅ।
ଏଇଟା ନୁହଁ, ଏଇଟା କିଛି ନାହିଁ।
ଏଇଟା ଦେଖୁନ, ଏଠି ଖୋଲ ଟିକେ।
ଏଇଟା ଖାଲି ଆମ ଖାଇବା ଜିନିଷ।
ଦେଖିବା ଟିକେ, ଖାଇ ଜିନିଷ କ'ଣ କ'ଣ ରଖିଛି ଏଥିରେ। ବିସ୍କୁଟ ମିକ୍ସଚର କ'ଣ ଦେଖିବା ଟିକେ।
ହେଲେ ପତଳା ଆଲୁ, ପିଆଜ।
ଦେଖିବା, ବାହାର କରି ଢାଳିବୁ ଟିକେ ଟିକେ। ଏଇଠି ଢାଳ, ଖଟକୁ ଢାଳ। ହଁ, ଭ୍ୟାନିଟି ଭିତରୁ ବାହାରୁଛି ଆଳୁ, ଭ୍ୟାନିଟି ବାହାରୁଛି ଆଳୁ, ପୋଟଳ, ଅଦା। ପରିବା ତ ଭାରି ଜୋରସୋର ରେଟ୍ ଜାଣିଛନ୍ତି ଆପଣ। ତେଣୁ ପିଆଜ ସବୁ ଏଇସବୁ ଭ୍ୟାନିଟି ଭିତରେ ସବୁ ବାହାରୁଛି। ଏସବୁ ଲୁଚେଇକି ରଖୁଛି। ଆମେ ଭାବୁଛୁ ସବୁ କୁଆଡ଼େ ଯାଉଛି ଏଗୁଡ଼ା ସବୁ। ତେଣୁ ଏଗୁଡ଼ା ସବୁ ଭ୍ୟାନିଟି ଭିତରେ ଅଛି। ଆପଣ ଏମିତି କ'ଣ ଭ୍ୟାନିଟି ଭିତରେ ରଖୁଛନ୍ତି? ୟା ଭିତରେ ଆମ ଖାଇବା କିନ୍ତୁ ସରିଗଲାଣି। ଖାଇବା ସରିଲାଣି ନା? କ'ଣ ଖାଇଲା ଆଜି?
ଆଉ ଜିନିଷ ଅଛି।
ଦେଖିବା ଜିନିଷ।
ଏଗୁଡ଼ା ଅଛି ପାଉଡର। ଏତେ ପାଉଡର ଅଛି, ଦେଖିବା।
ହେଲାଣି।
ଆଉ ଗୋଟେ ପାଉଡର, ଏଇଟା ଗୋଟେ ପାଉଡର।
ଅଛି। ହଉ, ତୁ କ'ଣ ଖାଇଛୁ କହିଦେ ଖାଲି। କ'ଣ ଖାଇଛୁ କହିଦେ ଆଗ।
ଆଉ ଖାଲି ଏବେ ମେକଅପ୍ ଜିନିଷ ପାଇବ।
ମେକଅପ୍ ଜିନିଷ ଅଛି। ତୁ କ'ଣ ଖାଇଛୁ ଆଜି କହିଦେ।
ହେଁ?
ଖାଇଛୁ କ'ଣ କହିଦେ।
ଆଜି ମୁଁ ଖାଇଛି।
ଆଜି ମୋ ଝିଅ କିଛି ଖାଇନି, ମୁଁ କିନ୍ତୁ ଖାଇସାରିଲିଣି। ରୁଟି, ସନ୍ତୁଳା, କଦଳୀ, ରସଗୋଲା। କିନ୍ତୁ ମୁଁ ସୁଟିଂ କରିପାରିଲି ନାହିଁ। ତେଣୁ ଆମେ ବର୍ତ୍ତମାନ ଶୋଇବା ଟାଇମ୍ ଆମର ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଶୋଇପଡ଼ିବା। ତେଣୁ ଏଇ ବ୍ଲଗ୍ଟିକୁ ଆମେ ଏଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଟାକି ତଳେ ରହିଛି।
ସବସ୍କ୍ରାଇବ୍ କରିବେ, ଆଉ ଗୋଟେ
ତେଣୁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।